ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁରର ଇଏ ଏମିତି ଏକ କାହାଣୀ ଯାହା ଆପଣଙ୍କୁ ଯେତିକି ବିବ୍ରତ କରିବ ସେତିକି ଅଡ଼ୁଆରେ ପକାଇବ। କାହିଁକି ନା ଏବେ ବି ଏଠି ସୁଧ କାରବାର ଚାଲିଛି। ସୁଧ କାରବାରର ଏମିତି କିଛି ସାଂଘାତିକ ସତ ଆସିଛି ଯାହା ଆପଣଙ୍କ ଛାତିକୁ ଥରେଇ ଦେବ। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କାହିଁକି ନା ଏହି ଗାଁର ଯେଉଁମାନେ ଥିଲେ ସୁଧିଆ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ପୁରା ଗାଁ ପୁରୁଷ ଶୂନ୍ୟ ରହିଛି। ସେଥିପାଇଁ କିଛି ଲୋକ ଯେଉଁମାନେ ସୁଧ ଦେଇ ଦେଇ ତଳିତଳାନ୍ତ ହେଇଗଲେଣି, ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରୁଛନ୍ତି। ଏ ହେଉଛନ୍ତି ଅବନୀ ଦାସ, ଯାହାଙ୍କ କାହାଣୀ ଶୁଣିଲେ ଆପଣ ହୁଏତ ଭାବିପାରିବେନି ଯେ ଭୁବନେଶ୍ୱରରେ ଏଭଳି କିଛି ଘଟଣା ଘଟୁଛି। ତାଙ୍କର ଏ ଯେଉଁ ଅବସ୍ଥା, ଘରର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ଏବଂ ତାଙ୍କର 22 ବର୍ଷ ତଳେ ସେ କେମିତି ଥିଲେ ଆଉ 22 ବର୍ଷ ପରେ କ'ଣ ହେଇଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କୁହାଯାଉଛି ସୁଧ ଦେଇ ଦେଇ ଆପଣ ତଳିତଳାନ୍ତ ହେଇଗଲେଣି। ଏବେ ଏଇ ଯେଉଁ ଘର ଆପଣଙ୍କର ରହିଛି, ଏ ଘର ଏବେ ଆଉ ଆପଣଙ୍କ ହାତରେ ରହିବନି। କାହିଁକି ନା ମୂଳ ଟଙ୍କା ଯଦି ଆପଣ ନ ଦିଅନ୍ତି, ଏ ଘର ବି ଆପଣଙ୍କର ଚାଲିଯିବ।
ଆଜ୍ଞା, 22 ବର୍ଷ ପୂର୍ବରୁ ଭଲରେ ଥିଲି, ତ 22 ବର୍ଷ ସୁଧ ମୂଳ ଏମିତି ଦେଇ ଚାଲିଛି, ତ ଆମର ଆଉ କିଛି ବି ନାହିଁ। ସୌଦାମିନୀର ଘର ଦେଖନ୍ତୁ, ସବୁ ସୌଦାମିନୀ ସେପଟେ 7 ନମ୍ବର ୱାର୍ଡ଼ର ଆମର ଜାଗା ବାଡ଼ି ଘର ଦ୍ୱାର ସବୁ ନେଇକରି ମୁଁ ହୀନସ୍ତା ଅବସ୍ଥା କରି ଆମ ଘର ଦ୍ୱାର ଅବସ୍ଥା ବି ଦେଖ, ଖାଇବା ପିଇବା ଭତ୍ତା ଫତ୍ତା ସବୁ ଛଡ଼େଇ ନେଇଯାଉଛି, କିଛି ନାହିଁ।
କିଏ ସୌଦାମିନୀ? ହଁ,
ଯାହା ରୋଜଗାର 3 ଜଣ କରୁଛି, ପୁଅ ସ୍ୱାମୀ ସ୍ତ୍ରୀ ସବୁ ପଇସା ସବୁ ନେଇଯାଉଛି।
ଏ ଘର ସହିତ କ'ଣ ସମ୍ପର୍କ ଆଜ୍ଞା?
ଆଜ୍ଞା, ସବୁ ସୁଧ ଟଙ୍କାରେ ସବୁ ସାର୍।
ଏ ଘର ଟଙ୍କା।
ଆଜ୍ଞା, ସୁଧ ଟଙ୍କାରେ ସମସ୍ତ।
ଆଚ୍ଛା, ତ ଏ ହେଉଛି ଜଣେ ସୁଧ କାରବାର କରୁଥିବା ବ୍ୟକ୍ତିଙ୍କ ଘର, ଯାହାର ଘର ଗୋଟିଏ ମହଲା ପରେ ଗୋଟିଏ ମହଲା ବଢ଼ି ଚାଲିଛି, କିନ୍ତୁ ଯିଏ ସୁଧ ଦେଉଛି ତା ଘରର ଅବସ୍ଥା ଦେଖନ୍ତୁ, ସେ ଦିନକୁ ଦିନ କେମିତି ତଳିତଳାନ୍ତ ହେଇ ଚାଲିଛି।
ଖାଇବାକୁ ପାଉନି।
ଖାଇବାକୁ ପାଉନାହାନ୍ତି। 22 ବର୍ଷ ତଳେ କେତେ ଟଙ୍କା ସୁଧ ଆପଣ ଏମିତି ନେଇଥିଲେ ଯେ ଆପଣ ତଳିତଳାନ୍ତ ହେଇଗଲେ?
ମ୍ୟାଡ଼ାମ୍ ଘରେ ବାସ 5.5 ଲକ୍ଷ ଟଙ୍କା ନେଇ ସାରିଲାଣି, 5.5 3 ଲକ୍ଷ ଟଙ୍କା ନେଇ ସାରିଲାଣି।
ନାଇଁ, ସୁଧ ଆପଣ କେତେ ଟଙ୍କା ଆଣିଥିଲେ?
ମୂଳ ଆଣିଥିଲି 10,000 ଟଙ୍କା ଶ୍ୱଶୁର ବାବୁଦିନ।
ମୂଳ ଆଣିଥିଲେ 10 ଲକ୍ଷ 10,000 ଟଙ୍କା।
ଆଜ୍ଞା, 3,20,000 ଟଙ୍କା ଜାଗା ନେଇଯାଇଛି।
ନା ନା, 10,000 ଟଙ୍କା ଆପଣ ସୁଧ ଆଣିଥିଲେ, ମୂଳ ଆଣିଥିଲେ।
ଆଜ୍ଞା ଆଜ୍ଞା, ଆଣିଥିଲେ ଶ୍ୱଶୁର ତା ଦେହ ପାଇଁ, ଆମେ ବି ଜାଣିନୁ, ତା ଶ୍ୱଶୁର ଆଣିଥିଲା ତା ଦେହ ପାଇଁ।
କାହିଁକି ଆଣିଥିଲେ? ଆପଣଙ୍କ ସ୍ୱାମୀ ଆଣିଥିଲେ ଶ୍ୱଶୁରଙ୍କ ପାଇଁ।
ଶ୍ୱଶୁର ପାଇଁ।
22 ବର୍ଷ ହେଲାଣି, କେତେ ସୁଝିଲେଣି?
22 ବର୍ଷ ହେଲାଣି, 5.5 ଲକ୍ଷ।
5.5 ଲକ୍ଷ ସୁଝି ସାରିଲେଣି।
ହଁ, ସୁଝି ସାରିଲାଣି ସୁଧ, ଆଉ 3,20,000 ଟଙ୍କାର ଜାଗା ନେଇଯାଇଛି।
ଓ ମୂଳ ବାବଦକୁ 3,20,000 ଟଙ୍କା ମଗା ହେଇଛି।
20,000 ଟଙ୍କା ନିଆହେଇଛି।
ଆପଣ ତ ଦେଇପାରିବେନି,
ଦେଇପାରିବିନି, ମୁଁ ଦେଇପାରିବୁନି, ଘର ଦୁଆର ଉପାଡ଼ିଦେବ।
ନହେଲେ ଘର ଦେବାକୁ ପଡ଼ିବ।
ଧମକ ବି ଦେଉଛି, ବାଟରେ ଯିବା ଆସିବା କଲେ ବି ଧମକ ଦେଉଛି, ମାରି ପିଟି ଭଲ ମନ୍ଦ କରିବି, ତମ ଲାଶ କେହି ଖୋଜି ପାଇବନି, ତମ ସ୍ୱାମୀ ବି ତମକୁ ପାଇବନି, ଇଏ କରିବିନି, ରାସ୍ତାରେ ବାଟରେ ବାଟରେ ହାଣି କାଟି ଫୋପାଡ଼ି ଦେବି।
ଆପଣ କିଛି କହୁନାହାନ୍ତି?
ନାଇଁ, ମୁଁ କ'ଣ କରି ଡରି ମରି କରି କେଉଁଦିନ ଯାଉଛି କାମ, କେଉଁଦିନ ଯାଇପାରୁନି, କେତେବେଳେ ମ୍ୟାଡ଼ାମ୍ ଘରେ ବି ରହିଯାଉଛି।
ଆପଣଙ୍କ ପୁଅକୁ ଭତ୍ତା ମିଳୁଛି, ତ ଭତ୍ତା ପଇସା ସବୁ କିଏ ନେଉଛି?
ଭତ୍ତା ପଇସା ସୌଦାମିନୀ।
କାହିଁକି
ସେ ବାଟରେ ଜଗୁଛି, ମୁଁ ଟିକେ ଭତ୍ତା ଯେମିତି ଆଣିଛି ବାଟରେ ନେଇ ପଳେଇଛି।
ଯେମିତି ପଇସା ପାଇବ
ଭତ୍ତା ପଇସା?
ଆଜ୍ଞା।
ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି
500 ଟଙ୍କା।
ଆଉ 1500 ମିଶିଲେ
ପ୍ରତି ମାସରେ?
ହଁ ହଁ, ନେଇଯାଉଛି ବାଟରେ ଛଡ଼େଇକି।
2000 ଟଙ୍କା ମାସକୁ।
ଆଚ୍ଛା, ଆଉ ଆପଣ 1500 ଟଙ୍କା ମିଶି ସୁଝୁଛନ୍ତି, କେଉଁଠୁ ଆଣୁଛନ୍ତି ବାକି ପଇସା?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ 2 ଜଣ
ବାକି ପଇସା ବାପା ବୋଉ ଦେଉଛି।
ବାପା କ'ଣ କରନ୍ତି?
ବାପା ବିଦେଶ ଯାଇଛି ଚେରମୂଳିକା ନେଇ।
ଆଚ୍ଛା, ହଁ, ମା କ'ଣ କରନ୍ତି?
ସାପ ଘର ତ ବନ୍ଦ ହେଇଯାଇଛି।
ମଜୁରୀ କାମ କରୁଛି।
ମା ବାସନ ଘରେ ମାଜୁଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା? ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ନା ନାହିଁ? ସ୍ଥାୟୀ ସମାଧାନ ହେବା ଦରକାର ନା ନାହିଁ?
ଆଜ୍ଞା, ଆମେ ଚାହୁଁଛୁ ଆମେ ଜାଗା ବି ଆମର ପାଇବୁ, ତାପରେ ଆମେ ଆଉ ଦେଇପାରିବୁନୁ। ଆମେ ବହୁତ ହୀନସ୍ତା ଅବସ୍ଥାରୁ ପର ଘରେ ବାସନ ମାଜି ଖାଉଛି, ଏକୁ ତାକୁ ମାଗି ଯାଚି କରି ଖାଉଛି, କେତେବେଳେ ଉପାସରେ ଶୋଇପଡ଼ୁଛି, କେତେ ଏମିତି ଆଉ ହୀନସ୍ତା ଅବସ୍ଥା ବି। ଝିଅ ବାହା କଲି ତ କଲି, ଡିମାଇଟି ଗୋଟେ ଟଙ୍କାଟା ଦେଇନି, ମାଗି ଯାଚି ଅଳଙ୍କାର ଭଲ ମନ୍ଦ ମାଗି ଯାଚି କରି ତାକୁ ବାହା କରିଦେଇଛି।
ଓକେ, ଏ ଘର ଦେଖନ୍ତୁ, ଏ ଯେଉଁ ଘର ରହିଛି, ଏ ଘରେ ବର୍ଷା ହେଲେ ପାଣି ପଶିବ।
ଘର ବର୍ଷା ହେଲେ ବି ଏଠି ସେଠିକି
ଏ ଘର ଯଦି ମୁଁ ବସିକି ରହିଛି, ତଥାପି ଘରେ ବସିକି ରହିଲେ ମୁଣ୍ଡରେ ଚାଳ ବାଜିବ। ଆଉ ଏଇ ଘର ଭିତରେ ସେମାନଙ୍କର ଅତି ଦୁର୍ଦିନରେ ଘର ତାଙ୍କର ଦିନ କଟୁଛି ଏ ଘର ଭିତରେ।
କେବଳ ଚାରି ଜଣ
କିନ୍ତୁ ଯେଉଁ ସୁଧିଆମାନେ ରହିଛନ୍ତି, ସୁଧ କାରବାରରେ ଥିବା ଲୋକମାନେ ଯେତେବେଳେ ମୂଳ ପଇସା 10,000 ଟଙ୍କା ମାତ୍ର ଦେଇଛନ୍ତି ଏବଂ ସୁଧ ବାବଦକୁ ସେମାନେ ପାଖାପାଖି 5.5 ଲକ୍ଷ ଟଙ୍କା ଦେଇସାରିଲେଣି, ଯାହା ତାଙ୍କର ଅଭିଯୋଗ ରହିଛି।
ରୋଷେଇ ସେଇଠି ଖାଇ।
ଏବଂ ତାପରେ ମଧ୍ୟ ମୂଳ ଟଙ୍କା କୁଆଡ଼େ 3,20,000 ଟଙ୍କା ଯଦି ନ ଦିଅନ୍ତି, ତାହେଲେ ଏଇ ଯେଉଁ ଘର ଡିହ ଖଣ୍ଡକ ରହିଛି ୟାକୁ ବି ତାଙ୍କ ସାହୁକାରଙ୍କ ପାଖରେ ବିକିବାକୁ ପଡ଼ିବ। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଚିଟଫଣ୍ଡ କାରବାର ହେଲା, ବହୁ ଚିଟଫଣ୍ଡ ଠକଙ୍କୁ ଜେଲ୍ ଯିବାକୁ ପଡ଼ିଲା, ସିବିଆଇ ତଦନ୍ତ କରାଗଲା, ବିଭିନ୍ନ ସମୟରେ ଚିଟଫଣ୍ଡ ବନ୍ଦ ହେଇଗଲା ବୋଲି କୁହାଗଲା। କିନ୍ତୁ ଭୁବନେଶ୍ୱର ଉପକଣ୍ଠରେ ବା ଭୁବନେଶ୍ୱର ଛାତିରେ ପଦ୍ମକେଶରୀପୁରର ଏ ଯେଉଁ ଘଟଣା ଘଟୁଛି, ସୁଧକାରମାନେ ଯେଉଁଭଳି ଭାବରେ ଜୋର ଜବରଦସ୍ତି ଜୁଲମ କରିକି ସୁଧ ହାସଲ କରୁଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ହିଁ ଦେଖିବା ବାକି ରହିଲା। କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।